ପଞ୍ଚମ ଦିନରେ ପହଞ୍ଚିଛି ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ବାପଘରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଲୀଳାଖେଳା। ଦେଶିବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ବିଜେ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ବାପଘରକୁ ଝିଅ ଆସିଥିବାରୁ ଉତ୍ସବ ମୁଖର ହୋଇପଡ଼ିଛି ପୁରା ସହର। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ରେ ବ୍ରହ୍ମପୁରରୁ ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଉପସ୍ଥିତ ରହୁଛନ୍ତି। ଅଶୋକ, ମାଙ୍କର ପଞ୍ଚମ ଦିନରେ ପହଞ୍ଚିଛି ଯାତ୍ରା, ତେବେ ସଞ୍ଜ ନଇଁବା ସହିତ ଭକ୍ତଙ୍କର ଭିଡ଼ କେମିତି ଜମୁଛି?
ଦେଖନ୍ତୁ, ଯେତେ ସଞ୍ଜ ନେଉଛି ସେତେ ଭକ୍ତଙ୍କର ମଧ୍ୟ ଭିଡ଼ ବଢୁଛି ଏବଂ ଆଜି ରହିଛି ପଞ୍ଚମ ଦିନ ମାଙ୍କର। ଏବଂ ମୁଁ ସିଧାସଳଖ ଚିତ୍ର ଦେଖେଇବି ମାଙ୍କର ଅସ୍ଥାୟୀ ପୀଠରୁ, କାରଣ ଏଠି ମା ନୁହନ୍ତି, ଏଠି ମା ଝିଅ ହୋଇ ଆସିଛନ୍ତି ଏବଂ ଝିଅ ହୋଇ ଆସିଛନ୍ତି। ଏବଂ ଝିଅକୁ ଯଦି କହିବା ତାହେଲେ ଯେତେବେଳେ ବି ଆମେ ଯଦି କହିବା ଝିଅଟିଏ ଯେତେବେଳେ ମାଙ୍କ ଘରକୁ ଆସେ, ବାପ ଘରକୁ ଆସେ, ସେତେବେଳେ ଯେଉଁଭଳି ପରିସ୍ଥିତି ଥାଏ, ପୁରା ହସ ଖୁସି ଉଲ୍ଲାସ ଥାଏ, ଠିକ୍ ସେଇଭଳି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି ଯେ ସେମାନେ କିଭଳି ଭାବେ ତାଙ୍କୁ ଦର୍ଶନ ଦେବେ। ଜଣେ ମାଉସୀ ଅଛନ୍ତି ନଡ଼ିଆ କଦଳୀ ଧରି। ମାଉସୀ, ଦର୍ଶନ କଲେ?
ହଁ, ଦର୍ଶନ ବଢିଆ କଲୁ। ମାଙ୍କ ଦର୍ଶନ ପାଇଁ ଆସିଥିଲୁ, ବେଶୀ ଆକୁଳ ବିକଳ ହେଇକିରି ମାଙ୍କ ଦର୍ଶନ।
ଅପେକ୍ଷା ଥାଉଛି ନା?
ହଁ, ବହୁତ ବହୁତ ଅପେକ୍ଷା ଥାଉଛି, ବହୁତ ବହୁତ। ମାଙ୍କର ଦୟା କେମିତି ହେଲା ଆମେ ଆସିଲୁ, ଆଉ ଥରେ ଆସୁ, ହାଣ୍ଡି ଧରିକି ଯିବୁ, ଆଉ ଥରେ ମଝିରେ ମଝିରେ ଆସି।
ଘଟ ଧରୁଛନ୍ତି ଆପଣ?
ଆପଣ ଧରୁଛୁ, ହଁ।
କହିବି ପ୍ରଶାନ୍ତଙ୍କୁ ଦେଖେଇବେ ଯେ ମାଉସୀ ଘଟ ଧରୁଛନ୍ତି, ଘଟ ଯାତ୍ରା।
ହଁ, ଶେଷ ଦିନ ଘଟ ଧରୁ, ସମସ୍ତେ ସାହିରେ ସମସ୍ତେ ଧରିକିରି ମାଙ୍କ ପାଖକୁ ଆସୁ, ମାଙ୍କ ପାଖରେ ଅମଣିଆ କରିକିରି ଯିବୁ। ମା
ଗୋଟେ ମନସ୍କାମନା,
ମାର ମନସ୍କାମନା ପୂର୍ଣ୍ଣ କରିବେ, କରୁଛନ୍ତି, କରିବେ। ହଁ, ମୋ ପରିବାରକୁ ସବୁ ଘଣ୍ଟ ଗୋଡ଼ି ରଖିବେ। ମା ବିନା କିଛି ନାହିଁ ସଂସାର।
ଭକ୍ତର ଏଠି ଗୋଟେ ଆବେଗ ରହିଛି, ଭକ୍ତର ଗୋଟେ ବିଶ୍ୱାସ ରହିଛି ଯେ ମାଙ୍କର ମାଙ୍କୁ ଥରେ ଡାକିଦେଲେ ଯେମିତି ଶୁଣିବେ।
ବହୁତ ବିଶ୍ୱାସ।
କଣ କହିବେ?
ବହୁତ ମାଙ୍କର ବହୁତ ବିଶ୍ୱାସ ଅଛି ଆମ ଉପରେ। ମା ବୋଲେ ମା ଆସୁଛନ୍ତି, ବୁଢୀ ଠାକୁରାଣୀ ମା 3 ବର୍ଷ ଥରେ ଆସୁଛନ୍ତି, ବହୁତ ଖୁସି ଲାଗୁଛି ତାଙ୍କ ଦର୍ଶନ ଆଜି ବହୁତ ବହୁତ ଖୁସି ଲାଗିଲା। ଆଉ ମାଙ୍କର
ଥାଉଛି ଯେ କେବେ ମା ଆସିବେ। ତେବେ ଏଇ ଭିତରେ ଦୁର୍ଗା ମାଧବ ଯଦି କହିବି ତାହେଲେ ଏଠି ପ୍ରତ୍ୟେକ ସ୍ଥାନରେ ପରମ୍ପରାର ଛାପ ଆମେ ଦେଖିବା, ସଂସ୍କୃତିର ଛାପ ଦେଖିବା। ଏବେ ଦେଖେଇବି ଆପଣଙ୍କୁ ଧର୍ମ ଝାଣ୍ଡା। ଦେଖନ୍ତୁ, ସହଯୋଗୀ ପ୍ରଶାନ୍ତଙ୍କୁ କହିବି ସେ ଦେଖେଇବେ ଇଏ ଧର୍ମ ଝାଣ୍ଡା ପାଖରେ କେମିତି ପୂଜା କରୁଛନ୍ତି। ଇଏ ମାଙ୍କର ଅସ୍ଥାୟୀ ପୀଠଠୁ କିଛି ଦୂରରେ ଅବସ୍ଥିତ ଧର୍ମ ଝାଣ୍ଡା, ପୁରା ସୁଉଚ୍ଚ ଧର୍ମ ଝାଣ୍ଡା। ଯଦି ଦେଖିବା ତାହେଲେ ଇଏ ଧର୍ମ ଝାଣ୍ଡାର ମଧ୍ୟ ଅନେକ କାହାଣୀ ଅଛି। କାରଣ ଆଜିକା ଯୁଗରେ ଯେଭଳି ଭାବେ ତ ଗଣମାଧ୍ୟମ ଯୁଗ ହୋଇଛି, ଯେତେବେଳେ ଯାତ୍ରା ଶହ ଶହ ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା, ସେତେବେଳେ ଦୂର ଦୂରାନ୍ତରର ଲୋକମାନେ ଧର୍ମ ଝାଣ୍ଡା ଦେଖି ଜାଣୁଥିଲେ ଯେ ଏଠି ଯାତ୍ରା ଆରମ୍ଭ ହେଲା ବୋଲି, ଯାହାଫଳରେ ଆସୁଛନ୍ତି। ଆଉ ଧର୍ମ ଝାଣ୍ଡା ପାଖରେ ଭକ୍ତମାନେ ସେମାନେ ହଳଦୀ ପାଣି ଦେଇ ସେମାନେ ପୂଜା କରିବେ ଏବଂ ଧର୍ମ ଝାଣ୍ଡା ନିକଟରେ ସେମାନେ ଫୁଲ ହଳଦୀ ପାଣି ଆପଣ ଦେଖୁଥିବେ। ମା, କଣ ଧର୍ମ ଝାଣ୍ଡାରେ ପୂଜା କଲେ?
ପୂଜା କରିବି, ପାଣି ଆଣିବି।
କଣ କଣ ପୂଜା ହଉଛି ଏଠି?
ଏଇଟା ଫୁଲ, ହଳଦୀ ପାଣି, ଗୁଡ ପଣା।
ଗୁଡ ପଣା, ହଳଦୀ ପାଣି। ଏଠି ଗୋଟେ ସହଣିକ କରାଯାଏ ଏଠି?
ଏଇଠି ନାଇଁ, ସେଇଠି ନା।
ଏଠି ମାନସିକ କରାଯାଏ, ଏଠି ବି ପୂଜା କରାଯାଏ। ତ ଦେଖୁଥିବେ ଯେ ଇଏ ଧର୍ମ ଝାଣ୍ଡା ପାଖରେ ନିକଟରେ କେତେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଯଦି କହିବା
ନିଶ୍ଚିତ ଭାବରେ ଅଶୋକ, ଏ ଚିତ୍ର ହିଁ ବୟାନ କରୁଛି ଭକ୍ତଙ୍କ ମଧ୍ୟରେ କେତେ ଶ୍ରଦ୍ଧା ଏବଂ ଉତ୍ସାହ ରହିଛି ଏବଂ ଭକ୍ତ ନିଜକୁ ଆଜି ଧନ୍ୟ ମନେ କରୁଛି ମାଙ୍କର ଦର୍ଶନ ଲାଭ କରି। ବହୁତ ବହୁତ ଧନ୍ୟବାଦ ଅଶୋକ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବର, ରାଉରକେଲାରେ ଧୁମଧାମରେ ପାଳିତ ହେଉଛି ଚୈତ୍ର ବିଜୟା ଦଶମୀ। ଆଖଡ଼ା ସହିତ ଚାଲିଛି ବିରାଟ ଶୋଭାଯାତ୍ରା। ବିର୍ସା ମୁଣ୍ଡା ଛକରୁ ପଟୁଆରରେ ସାମିଲ ହୋଇଛନ୍ତି 100 ଆଖଡ଼ା କମିଟି। ଆକର୍ଷଣୀୟ ତୋରଣ ସାଙ୍ଗକୁ ବାଡ଼ି ଖେଳ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଦୁଲୁକୁଛି ସହର।